ବେହେଡା ଠାରେ ଓଏସ୍ଡିଏମ୍ଏ ତରଫରୁ ୭ଦିନିଆ ତାଲିମ ଶିବିର ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ବେହେଡା ଗ୍ରାମ ପଞ୍ଚାୟତର ବହୁମୁଖୀ ବନ୍ୟା ଆଶ୍ରୟସ୍ଥଳୀରେ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ତରଫରୁ ରକ୍ଷଣାବେକ୍ଷଣ, ଉଦ୍ଧାର ଓ ପ୍ରାଥମିକ ଚିକିତ୍ସା ପାଇଁ ଏକ ୭ଦିନିଆ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ତାଲିମ ଶିବିରରେ ବେହେଡା ଗ୍ରାମ ପଞ୍ଚାୟତ ଏବଂ ଆଖପାଖ ଅଞ୍ଚଳର ପାଖାପାଖି 75 ଜଣ ଯୁବକ ଯୁବତୀ ଅଂଶଗ୍ରହଣ କରିଥିଲେ। ବନ୍ୟା ଆସିଲେ କିଭଳି ଲୋକଙ୍କୁ ଉଦ୍ଧାର କରାଯିବ, ପାଣିରେ ବୁଡ଼ି ଯାଉଥିବା ଲୋକଙ୍କୁ କିଭଳି ଉଦ୍ଧାର କରାଯିବ, ତତ୍ସହ ପ୍ରାଥମିକ ଚିକିତ୍ସା ଦିଆଯିବ ଏବଂ ଘରେ ଗ୍ୟାସ୍ ଟ୍ୟାଙ୍କି ଲିକେଜ୍ ହୋଇକି ନିଆଁ ଲାଗିଲେ କିଭଳି ତାକୁ ନିୟନ୍ତ୍ରଣ କରାଯିବ, ସେହି ସବୁ ବିଷୟରେ ତାଲିମ ଦିଆଯାଇଥିଲା। ଏଠାରେ ତାଲିମରତ ଯୁବକ ଯୁବତୀମାନେ ନିଜ ଅଞ୍ଚଳରେ କେବେ ଯଦି କୌଣସି ଅଘଟଣ ଘଟେ ଏବଂ ଉଦ୍ଧାର କାର୍ଯ୍ୟରେ ଆମେ ଲୋକଙ୍କର କିଛି ସାହାଯ୍ୟ କରିପାରିବୁ, ତାହେଲେ ଆମେ ଏଠାରେ ପାଇଥିବା ତାଲିମର ସାର୍ଥକ ହୋଇପାରିବୁ ବୋଲି ନିଜର ମତ ରଖିଥିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମରେ ପ୍ରାଥମିକ ଚିକିତ୍ସା ପାଇଁ ଓଏସ୍ଡିଏମ୍ଏ ତରଫରୁ ପ୍ରଶିକ୍ଷକ ଶ୍ରୀ ଅଶୋକ କୁମାର ରାଉଳ ଏବଂ ଶ୍ରୀ ତ୍ରିଲୋଚନ ପ୍ରଧାନ ବ୍ରହ୍ମପୁର ଆସିଥିବା ବେଳେ ରକ୍ଷଣାବେକ୍ଷଣ ତାଲିମ ପାଇଁ ଇସାରା ଏନ୍ଜିଓ ତରଫରୁ ପ୍ରଶିକ୍ଷକ ଶ୍ରୀ ରମେଶ ଚନ୍ଦ୍ର ପଣ୍ଡା ଓ ଶ୍ରୀ ଅଶୋକ ପ୍ରଧାନ ଉପସ୍ଥିତ ରହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବେହେଡା ସରପଞ୍ଚ ଶ୍ରୀମତୀ ପ୍ରମିଳା ଗଣ୍ଡ, ସମିତି ସଭ୍ୟା ଶ୍ରୀମତୀ ଜୟମଣି ଗଣ୍ଡ, ନାୟବ ସରପଞ୍ଚ ଶ୍ରୀଯୁକ୍ତ ମଙ୍ଗଳ ଭତ୍ରା, ପଞ୍ଚାୟତ ନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ସପନ କୁମାର ସରକାର, ହୁଡ଼ହୁଡ଼ି ପରିଚାଳନା କମିଟିର ସଭାପତି ଶ୍ରୀଯୁକ୍ତ ଡମରୁ ଭତ୍ରା, ସିଆର୍ପି ଶ୍ରୀମତୀ ସେବନା ଗଣ୍ଡ, ସମସ୍ତଙ୍କ ପ୍ରିୟ ଶ୍ରୀଯୁକ୍ତ ମୁନା ପାଣିଗ୍ରାହୀ, ଚନ୍ଦନ ଗଣ୍ଡ ପ୍ରମୁଖ ଉପସ୍ଥିତ ରହିଥିଲେ।
ମୋ ନାମ ଭଗବତୀ ଭଦ୍ରା। ମୁଁ ବେହେଡା ପଞ୍ଚାୟତ ଶିରାଗୁଡ଼ା ଗ୍ରାମରୁ ଆସିଛି। ଆମେ ଏଇଠି ଏଇ ବନ୍ୟା ଆଶ୍ରୟସ୍ଥଳୀରେ ଆମକୁ ଗଞ୍ଜାମ ଜିଲ୍ଲାରୁ ଆସିଛନ୍ତି ଜଣ ସାର୍, ଅଶୋକ ରାଉତ ସାର୍ ଏବଂ ତ୍ରିଲୋଚନ ପ୍ରଧାନ ସାର୍। ସେମାନେ ଆମକୁ ବନ୍ୟା ହେଲେ ଆମେ କିପରି ଲୋକଙ୍କୁ ବଞ୍ଚାଇ ପାରିବା ଏବଂ ପାଣିରେ ବୁଡ଼ି ଯାଉଥିବା କିମ୍ବା ଭାସି ଯାଉଥିବା ଲୋକଙ୍କୁ ଆମେ କିପରି ଭାବରେ ତାକୁ ଉଦ୍ଧାର କରିପାରିବା, ଜଣେ ଜଣଙ୍କୁ କେମିତି ଉଦ୍ଧାର କରିବ, ଜଣେ ଯଦି ଅଚଳ ଅବସ୍ଥାରେ ଅଛି ଆମେ ସେମାନଙ୍କୁ କିପରି ଆଣିବା, ସେ ବିଷୟରେ ମଧ୍ୟ ଆମକୁ ଶିଖାଉଛି। ବିପର୍ଯ୍ୟୟ କ'ଣ ସେ ବିଷୟରେ ଶିଖାଉଛି। ବିପର୍ଯ୍ୟୟ ଆସିଲେ ଆମେ କେମିତି କରିବା, ଲୋକଙ୍କୁ ବନ୍ୟା ଆସିବା ପୂର୍ବରୁ, ବାତ୍ୟା ଆସିବା ପୂର୍ବରୁ କିପରି ଭାବରେ ସେମାନଙ୍କୁ ଆମେ ସଚେତନ କରିବା।
ମୋ ନାଁ ଦୀପା ହରିଜନ। ଆମ ମିଶ୍ରାଗୁଡ଼ା ଘାଟ, ଆମ ବେହେଡ଼ା ପଞ୍ଚାୟତ। ଆମର ଯେଉଁ ସାର୍ ମାନେ ଆସିଛନ୍ତି, ଆମର ହୁଡ଼ୁହୁଡ଼ି ଯାହାକି ବର୍ଷା ପାଣି ହେବ, ତାହା ଦ୍ୱାରା ତାହା ବିଷୟରେ ଆମକୁ ଶିଖାଇବା ପାଇଁ ବହୁତ ସୁନ୍ଦର ପ୍ରାକ୍ଟିକାଲ ବି କରାଇଲେ। ସମସ୍ତ ଭାଇ ଓ ଭଉଣୀମାନେ ସମସ୍ତେ ସବୁ ଆଟେଣ୍ଡ କରୁଛନ୍ତି ସବୁଦିନ। ବହୁତ ସୁନ୍ଦର ଶିଖୁଛି ଆର୍ ବହୁତ ଭଲ ଲାଗୁଛି ଯେ ଆମେ ଗୋଟେ ଜିନିଷ ଶିଖିପାରୁଛୁ। ତାପରେ ସେ ଜିନିଷଟା ଆମକୁ କାମ ଦେଇପାରେ। ଯାହାକି ଶିଖିଥିଲେ ଦିନ ନା ଦିନ ଭବିଷ୍ୟତରେ ଆମକୁ ହିଁ କାମ ଦେବ। ତାପରେ ଆମକୁ
ମୋ ନାଁ ଅଶୋକ କୁମାର ପ୍ରଧାନ। ଉମରକୋଟ ସ୍ୱେଚ୍ଛାସେବୀ ସଂଗଠନ ସାହାରା, ତା ତରଫରୁ ମୁଁ ମାଷ୍ଟର ଟ୍ରେନର ହିସାବରେ ଏଠିକି ତାଲିମ ଦେବା ପାଇଁ ଆସିଛି।
କେତେ ଦିନ ଚାଲିଛି?
ଏଇଟା ପ୍ରକୃତରେ 7 ଦିନିଆ ତାଲିମ କାର୍ଯ୍ୟକ୍ରମଟା ଅଛି। ପ୍ରଥମ 4 ଦିନ କେବଳ ଆମର ମ୍ୟାନେଜମେଣ୍ଟ ଉପରେ ହେବ। ସେଥିପାଇଁ ଆମେ ଦୁଇ ଜଣ ଅଛୁ ଏହାକୁ ତାଲିମ ଦେବା ପାଇଁ। ଆଉ ସାଙ୍ଗେ ସାଙ୍ଗେ ଏଇ 4 ଦିନ ଚାଲିଥିବ, ଆଉ ଗୋଟେ ମଧ୍ୟ 4 ଦିନ ଚାଲିଥିବ। ସେଇଟା 5 ଦିନିଆ ପ୍ରୋଗ୍ରାମଟା ସେଇଟା ସେମାନେ
ଏହି ସେଲ୍ଟରରେ ଯେଉଁ ଚାଲିଛି ଡିଜାଷ୍ଟର ମ୍ୟାନେଜମେଣ୍ଟ ଟ୍ରେନିଂ, ତାର ମୁଁ ହେଉଛି ମାଷ୍ଟର ଟ୍ରେନର। ଇସାରା ଆନୁକୂଲ୍ୟରେ ଟ୍ରେନିଂ ଦେବା ପାଇଁ ମୁଁ ଆସିଛି।
ସାର୍, କେତେ ଦିନ ଚାଲିଛି ସାର୍?
ଏଇଟା 7 ଦିନ ଆମର ଚାଲିବ ବେହେଡ଼ାରେ। 19 ତାରିଖରୁ ଆରମ୍ଭ ହେଇଛି, 25 ତାରିଖ ଦିନ ଏଇଟା ଚାଲିବ। ଆଇରେ ତିନି ପ୍ରକାରର ଟ୍ରେନିଂ ଆମର ଅଛି। ପ୍ରଥମ 4 ଦିନ ଆର ରକ୍ଷଣାବେକ୍ଷଣ ପାଇଁ ଯେଉଁ 25 ଜଣିଆ କମିଟି ଅଛି ସେମାନଙ୍କର, ତା ସହିତ ସାଇମଲ୍ଟେନିୟସଲି ପ୍ରଥମ ଦିନରୁ 5 ଦିନ ପରେ, 4 ଦିନ ସରିଲା ପରେ 5 ଦିନ ପର୍ଯ୍ୟନ୍ତ।
ଉମରକୋଟରୁ ବଂଶିଂ ଗଣ୍ଡଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।